ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ହନ୍ତସନ୍ତ 10ଟି ବ୍ଲକର ରୋଗୀ। ଶବଗୃହରେ ଅବ୍ୟବସ୍ଥା ଏବଂ ଶବକୁ ଅସମ୍ମାନ ନେଇ ବାରମ୍ବାର ଅଭିଯୋଗ ପରେ ବି ନୀରବ ଦ୍ରଷ୍ଟା ସାଜିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କେଉଁଠି ମୃତଦେହକୁ ମୂଷା ଖାଇଯାଉଛନ୍ତି ତ କେବେ ଫ୍ରିଜର ନଥିବାରୁ ମୃତଦେହ ପଚି ଯାଉଛି। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖି ଉତ୍ତରକୁ ଅପେକ୍ଷା କରି ବସିଛନ୍ତି ସିଡିଏମ୍ଓ।
ସ୍ୱଚ୍ଛତା ହିଁ ସେବା ଓ ସ୍ୱଚ୍ଛତା ପାଇଁ କାୟାକଳ୍ପ ଭଳି ଯୋଜନା ଚାଲିଛି। ସ୍ୱାସ୍ଥ୍ୟ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ହେଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ରହିଛି। ଶବକୁ ସମ୍ମାନ ଦିଆଯିବାର ନିୟମ ଥିଲେ ବି ଶବ ଅସୁରକ୍ଷିତ ଭାବରେ ପଡ଼ି ରହୁଛି। ଶବ ଗୃହରେ ଫ୍ରିଜର ନଥିବାରୁ ମୃତଦେହ ପଚି ଯାଉଛି। ଶବ ଗୃହରେ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପୂର୍ବରୁ ଉମରକୋଟ ଡାକ୍ତରଖାନାରେ ମୃତଦେହକୁ ମୂଷା କ୍ଷତବିକ୍ଷତ କରିବାର ଦୃଶ୍ୟ ଲୋକଲୋଚନକୁ ଆସିଥିଲା। ପରେ ପୁଣି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ଦୁଃଖର କଥା ଏବଂ ଉଦ୍ବେଗର ବିଷୟ, ଡାକ୍ତରଖାନାରେ ଗୋଟିଏ ମଧ୍ୟ ଫ୍ରିଜର ନାହିଁ ଯେ ଶବକୁ ସଂରକ୍ଷିତ କରି ରଖିବା ପାଇଁ। ଥିଲା, କିନ୍ତୁ ଯାହାକି ଖରାପ ହେଇଛି, ତାର ମରାମତି କରିବା, ସଜାଡ଼ିବାର କୌଣସି ଆନ୍ତରିକତା ଦେଖାଉନାହାନ୍ତି CDMO, ଜିଲ୍ଲା ପ୍ରଶାସନ, କିମ୍ବା ନୂଆରେ ଆଣିବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଏଥିଯୋଗୁଁ ସେ ଶବକୁ ନିଶ୍ଚିତ ଭାବେ ଅସମ୍ମାନ ହେଉଛି।
ଏଟା ଜିଲ୍ଲା ପ୍ରଶାସନ ନିକଟରେ ମୋର ଦାବି ଯେ ଯଦି ସେ ଶବ ରଖିବା ଯଦି ମେସିନ୍ ଖରାପ ହେଇଛି, ତାକୁ ତୁରନ୍ତ ତାକୁ ରିପେୟାର କରନ୍ତୁ, କିମ୍ବା ଯଦି ପୁରା ଯଦି ଖରାପ ହେଇଛି ତାକୁ ରିପ୍ଲେସ୍ କରିବାକୁ ଅନୁରୋଧ ମୋର। ସ୍ୱାସ୍ଥ୍ୟକୁ ନେଇକରି ଏ ପ୍ରକାର ବୈମାତୃକ ମନୋଭାବ ଜିଲ୍ଲା ପ୍ରତି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଅତି ନିନ୍ଦନୀୟ ଘଟଣା। ଆଉ ଶବକୁ ଏଭଳି କରିବା କଥା ନୁହେଁ।
ରାୟଘର ଅଞ୍ଚଳର ଏକ ମୃତଦେହକୁ ଖଣ୍ଡେ ବରଫ ଓ କିଛି ଚଷୁ ଦେଇ ରଖାଯାଇଥିଲା। ଶବ ରଖା ଫ୍ରିଜର ନଥିବାରୁ ଉପରିସ୍ଥ ଅଧିକାରୀଙ୍କୁ ଚିଠି ଲେଖାଯାଇଥିବା ସିଡିଏମ୍ଓ କହିଛନ୍ତି। ବିଦ୍ୟୁତ ବ୍ୟବସ୍ଥା ଖରାପ ଥିବାରୁ ମୃତଦେହରୁ ଦୁର୍ଗନ୍ଧ ବାହାରୁଥିବା କଥାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି।
ମୁଁ ଲେଖିଛି ଗଭର୍ଣ୍ଣମେଣ୍ଟକୁ, ଆମର ସାଙ୍କସନ୍ ବି ହେଇଯାଇଛି। ଉମରକୋଟ ପାଇଁ 2ଟା, ଆମ ପାଇଁ 2ଟା। ଭେରି ସର୍ଟଲି ଆମେ ସେଟାକୁ ଆଣିବୁ। ଆଣିଲେ ପୁରୁଣାଟାକୁ ରିପ୍ଲେସ୍ କରିଦେବା। କରେଣ୍ଟ ଯେତେବେଳେ ନାହିଁ, ଗତ 14-15 ଘଣ୍ଟା ହେଇଗଲାଣି। ତେଣୁ ସକାଳେ ମୋତେ ସୁପରିଟେଣ୍ଡେଣ୍ଟ କହିଲେ ଯେ ସାର୍, ଆଇସ୍ ପ୍ୟାକ୍ ଟିକେ ଦେବାକୁ ପଡ଼ିବ। ମୁଁ କହିଲି ଦେଇକି ରଖିବେ ଆଉ।
ଉପାନ୍ତ ଜିଲ୍ଲା ନବରଙ୍ଗପୁରରେ କେଉଁଠି ଡାକ୍ତର ଅଭାବ ତ କେଉଁଠି ଶବକୁ ଅସମ୍ମାନ ନେଇ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପରିସ୍ଥିତି ସୁଧୁରିବାର ନାଁ ଧରୁନି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 14ରେ ଦେବସ୍ନାନ।